ଓଡ଼ିଶାବାସୀଙ୍କ କୋଷ୍ଟାଲ ହାଇୱେ ସ୍ୱପ୍ନ ପୂରଣ କରିବାରେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କର ବଡ଼ ଯୋଗଦାନ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ପୂର୍ବୋଦୟ ପରିକଳ୍ପନାରେ ରହିଥିବା କୋଷ୍ଟାଲ ହାଇୱେ ପ୍ରକଳ୍ପକୁ ଭାରତ ସରକାର ସର୍ବାଧିକ ପ୍ରାଥମିକତା ଦେଇଛନ୍ତି। ଭାରତ ସରକାରଙ୍କ ମହତ୍ୱାକାଂକ୍ଷୀ ଏବଂ ଜଳପ୍ରସୂ ଭାରତମାଳା ପରିଯୋଜନା ଅନ୍ତର୍ଗତ ଏହି ପ୍ରକଳ୍ପ ହେଉଛି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କର ଡ୍ରିମ୍ ପ୍ରୋଜେକ୍ଟ।
ଓଡ଼ିଶାର ବିକାଶରେ ଏକ ନୂଆ ଅଧ୍ୟାୟ ଯୋଡ଼ିବ କୋଷ୍ଟାଲ ହାଇୱେ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ପୂର୍ବୋଦୟ ବିକାଶର ପରିକଳ୍ପନା କରିବା ପରେ ଓଡ଼ିଶା ଭଳି କିଛି ବିକାଶୋନ୍ମୁଖୀ ରାଜ୍ୟ ଏଥିରୁ ବିଶେଷ ଭାବେ ଉପକୃତ ହେଉଛନ୍ତି। ଆଉ ଏଥିରେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ ଯୋଗଦାନ ରହିଆସିଛି। 2015ରେ ଉପକୂଳ ତଟବର୍ତ୍ତୀ ଅଞ୍ଚଳର ଆର୍ଥିକ ଏବଂ ସାମଗ୍ରିକ ବିକାଶ ପାଇଁ କୋଷ୍ଟାଲ ହାଇୱେର ପରିକଳ୍ପନାକୁ ଲୋକଲୋଚନକୁ ଆଣିଥିଲେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ପ୍ରଥମେ ଛତ୍ରପୁରରୁ ଦୀଘା ପର୍ଯ୍ୟନ୍ତ କୋଷ୍ଟାଲ ହାଇୱେର ଡିପିଆର୍ ପ୍ରସ୍ତୁତ କରିବାକୁ ଏନ୍ଏଚ୍ଏଆଇ 2016 ଫେବୃଆରୀରୁ ଦୁଇ ଜଣ ପରାମର୍ଶଦାତାଙ୍କୁ ନିଯୁକ୍ତ କରିଥିଲା। ଡିପିଆର୍ ପରାମର୍ଶଦାତାଙ୍କ ସୁପାରିଶ ଏବଂ ବିଭିନ୍ନ ସରକାରୀ ସ୍ତରର ଅଧିକାରୀ ଏବଂ ଅନ୍ୟାନ୍ୟ ଷ୍ଟେକ୍ ହୋଲ୍ଡରଙ୍କ ପରାମର୍ଶ ଅନୁଯାୟୀ କୋଷ୍ଟାଲ ହାଇୱେର ଆଲାଇନମେଣ୍ଟ ଅଗଷ୍ଟ 21, 2018ରେ ଚୂଡ଼ାନ୍ତ ହୋଇଥିଲା। ପ୍ରକଳ୍ପରେ ବିଳମ୍ବ ଘଟିବାରୁ ଜାନୁଆରୀ 22, 2019ରେ ଏହାକୁ ଶୀଘ୍ର ଅନୁମତି ଦେବା ପାଇଁ ହସ୍ତକ୍ଷେପ କରିଥିଲେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ଫେବୃଆରୀ 23, 2019ରେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଏହି ପ୍ରକଳ୍ପର ବିଶେଷତା ଏବଂ ଏହାଦ୍ୱାରା ଓଡ଼ିଶା ତଥା ପୂର୍ବ ଭାରତରେ ହେବାକୁ ଥିବା ସମ୍ଭାବନାର କଳ୍ପନାକୁ ବିସ୍ତୃତ ଭାବରେ ଗଣମାଧ୍ୟମ ସମ୍ମୁଖରେ ଉପସ୍ଥାପିତ କରିଥିଲେ। ଫେବୃଆରୀ 22, 2020ରେ ରାଜ୍ୟ ସରକାରଙ୍କ ଅଧିକାରୀ ତଥା ଏନ୍ଏଚ୍ଏଆଇ ଅଧିକାରୀଙ୍କ ସହ ବୈଠକ କରି କୋଷ୍ଟାଲ ହାଇୱେର ଅଗ୍ରଗତି ନେଇ ଖୋଦ୍ ସମୀକ୍ଷା କରିଥିଲେ ଧର୍ମେନ୍ଦ୍ର। ପରବର୍ତ୍ତୀ ପର୍ଯ୍ୟାୟରେ ଫେବୃଆରୀ 2, 2021ରେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ କୋଷ୍ଟାଲ ହାଇୱେର ବିକାଶକୁ ତ୍ୱରାନ୍ୱିତ କରିବା ଦିଗରେ ଓଡ଼ିଶା ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ, କେନ୍ଦ୍ର ସଡ଼କ ପରିବହନ ମନ୍ତ୍ରୀ ନୀତିନ ଗଡ଼କରୀ ଏବଂ ଭାରତ ସରକାର ଏବଂ ରାଜ୍ୟ ସରକାରଙ୍କ ବରିଷ୍ଠ ଅଧିକାରୀଙ୍କ ଉପସ୍ଥିତିରେ ସମୀକ୍ଷା କରିଥିଲେ। ଶେଷରେ କୋଷ୍ଟାଲ ହାଇୱେ ଟାଙ୍ଗିରୁ ବାହାରି ବ୍ରହ୍ମଗିରି, ସାତପଡ଼ା, ପୁରୀ, କୋଣାର୍କ, ଅସ୍ତରଙ୍ଗ, ନାଉଗାଁ, ପାରାଦୀପ, ରତନପୁର, ସାତଭାୟା, ଧାମରା, ବାସୁଦେବପୁର, ତାଳପଦ, ଚାନ୍ଦିପୁର, ଚନ୍ଦନେଶ୍ୱର ହୋଇ ଦୀଘା ପର୍ଯ୍ୟନ୍ତ ଯିବା ନେଇ ଆଲାଇନମେଣ୍ଟ ପ୍ରସ୍ତୁତ ହୋଇଛି। 347.819 କିଲୋମିଟର ଏହି ରାସ୍ତା ହେବ। ପ୍ରଥମ ପର୍ଯ୍ୟାୟରେ ଟାଙ୍ଗିରୁ ରତନପୁର 177.119 କିଲୋମିଟର ଏବଂ ଦ୍ୱିତୀୟ ପର୍ଯ୍ୟାୟରେ ରତନପୁରରୁ ଦୀଘା ପର୍ଯ୍ୟନ୍ତ 170.700 କିଲୋମିଟର ରାସ୍ତା ନିର୍ମାଣ ହେବା ନେଇ ରାଜ୍ୟ ସରକାର ଅନୁମତି ପ୍ରଦାନ କରିଛନ୍ତି। ପର୍ଯ୍ୟଟନ, ଐତିହ୍ୟ, ସଂସ୍କୃତି, ଶିକ୍ଷା, ବିଜ୍ଞାନ, ଧାର୍ମିକ ଚେତନା ତଥା ଅର୍ଥନୈତିକ ବିକାଶର ସମାହାରର ପୁଷ୍ପ ଓଡ଼ିଶାର ଏହି ବେଳାଭୂମି ତଟୀୟ ରାଜମାର୍ଗ ଓଡ଼ିଶାର ବିକାଶରେ ଏକ ମୂଲ୍ୟବାନ ସ୍ତମ୍ଭ ଭାବେ ପ୍ରତିଷ୍ଠିତ ହେବ, ଏହା ନିଃସନ୍ଦେହ। Bureau report, news.
ସେପଟେ କୋଷ୍ଟାଲ ହାଇୱେ କାମ ବିଳମ୍ବକୁ ନେଇ ରାଜନୈତିକ ଆରୋପ ପ୍ରତ୍ୟାରୋପ ଲାଗି ରହିଛି। କୋଷ୍ଟାଲ ହାଇୱେ କାମ ଆରମ୍ଭ ବିଳମ୍ବ ନେଇ ପ୍ରଶ୍ନ ଉଠାଇ ବିଜେଡି କହିଛି, କେନ୍ଦ୍ର ସରକାର 2016 ମସିହାଠାରୁ ଏହା ଶୁଣେଇ ଆସୁଛନ୍ତି, ହେଲେ କାମ ଆରମ୍ଭ ହୋଇପାରୁନି। ରାଜ୍ୟ ସରକାର ମଞ୍ଜୁରୀ ଦେବା କଥା ନେଇ ଦେଇସାରିଲେଣି, ହେଲେ କାମ ହେଉନାହିଁ। ବଜେଟ୍ରେ ଅର୍ଥ ବ୍ୟବସ୍ଥା କରି କାମ କରିବା ସରକାର କେବଳ ଘୋଷଣା କଲେ ହେବ ନାହିଁ। ସେପଟେ ଜବାବରେ ବିଜେପି କହିଛି, କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ ଉଦ୍ୟମ ଯୋଗୁଁ କେନ୍ଦ୍ର ସରକାର ଏହି ଜାତୀୟ ରାଜପଥ କରିବାକୁ ଘୋଷଣା କରିଛନ୍ତି, ହେଲେ ରାଜ୍ୟ ସରକାର ଜାଣିଶୁଣି ବିଳମ୍ବ କରୁଛନ୍ତି।
ରାଜ୍ୟ ସରକାର ତ ନିଶ୍ଚିତ ଭାବରେ ତାଙ୍କ ପଦକ୍ଷେପ ନେଉଛନ୍ତି। କେନ୍ଦ୍ର ସରକାର ଯେଉଁ ଭାଇ ଆମର କହିଥିଲେ ଆଉ ବଡ଼ ବଡ଼ କଥା ଓଡ଼ିଶା ରାଜନୀତିରେ ଉକ୍ତି ରଖାହେଇଥିଲା, ସେଇଟା କେତେ ଦୂର ତାଙ୍କ କେନ୍ଦ୍ର ସରକାର ବଜେଟ୍ର ପ୍ରୋଭିଜନ୍ ରଖିଛନ୍ତି, ସେଇଟା ଆଗ ଦେଖିବାକୁ ପଡ଼ିବ। ଗଣମାଧ୍ୟମରେ ହେଡ଼ଲାଇନ୍ରେ କହିଦେଲେ ହେବ ନାହିଁ। ବଜେଟ୍ରେ ପ୍ରୋଭିଜନ୍ ନଥାଇକି ଆମେ ଆଶା କରିବା କି କାଲି ହେଇଯିବ, ପରଦିନ ହେଇଯିବ, ଠିକ୍ ନୁହଁ। ତ ରାଜ୍ୟ ସରକାର ମଞ୍ଜୁରୀ ଆଗରୁ ବି ଦେଇଥିଲେ, ଏବେ ବି ଦେବା ପାଇଁ ପ୍ରସ୍ତୁତ।
ଇଏ ପ୍ରୋଜେକ୍ଟ ହେଉଛି ଧର୍ମେନ୍ଦ୍ର ପ୍ରଧାନଙ୍କର ଡ୍ରିମ୍ ପ୍ରୋଜେକ୍ଟ ଓଡ଼ିଶାର। ତାକୁ କରେଇ ନ ଦେବା ପାଇଁ ଦୀର୍ଘ ଦିନ ଧରିକିରି ନାଟକବାଜି କଲେ। ଆଲାଇଜମେଣ୍ଟ କେତେବେଳେ ବାଁ ପଟେ ଯିବ, କେତେବେଳେ ଡାହାଣ ପଟେ ଯିବ, କେତେବେଳେ ଚିଲିକା ଉପରେ ଯିବନି, କେତେବେଳେ କୃଷ୍ଣପ୍ରସାଦ ଉପରେ ଯିବନି, ବିଭିନ୍ନ ପ୍ରକାରର ନାଟପାଲା କଲେ ଯେ କେମିତି ଏଠି ପ୍ରୋଜେକ୍ଟଟା ନ ହେଇପାରୁ। ଆଉ ଆଜି ଯେଉଁ ଯେତିକି ସମୟ ଡେରି ହେଇଛି, ଏ ଡେରି କେବଳ ରାଜ୍ୟ ସରକାର କାରଣ ହୋଇଛି।